ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଶିଷ୍ଟାଚାର ବିଷୟରେ କିଛି ଜାଣିବା। ପ୍ରତ୍ୟେକ ସମାଜ ସଂସ୍କୃତିରେ ଶିଷ୍ଟାଚାରର ଏକ ବିଶେଷ ସ୍ଥାନ ରହିଛି ଆଉ ଏହି ଶିଷ୍ଟାଚାର ଆଧାରରେ ହିଁ କେଉଁ ଦେଶର ନାଗରିକ କେତେ ସଭ୍ୟ ଓ ସୁସଂସ୍କୃତ ତାହା ଜଣାଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିଷ୍ଟାଚାରର କିଛି କଥାକୁ ଧ୍ୟାନ ଦେବା। ନୂତନ ଆଗନ୍ତୁକକୁ ଦୁଇ ହାତ ଯୋଡ଼ି ନମସ୍କାର କର। ଅନ୍ୟ ବନ୍ଧୁବାନ୍ଧବ, ମିତ୍ର ଓ ସମ୍ମାନିତ ବ୍ୟକ୍ତିଗଣଙ୍କ ମଧ୍ୟରେ ସ୍ୱଚ୍ଛ ବେଶ ଓ ବ୍ୟବସ୍ଥିତ ଢଙ୍ଗରେ ବସ। କିଛି କହିବା ପୂର୍ବରୁ ଚିନ୍ତା କରି କୁହ। କୌଣସି ବିଷୟରେ ଜ୍ଞାନ ନଥିଲେ ସେ ବିଷୟରେ ବଡ଼େଇ ନ କରି ସେ ସମ୍ପର୍କରେ ଜ୍ଞାନ ଆହରଣ କର। ନିଜ ଅଧ୍ୟୟନ କକ୍ଷ ଓ ନିଜ ଗୃହକୁ ଭାରତୀୟ ମହାପୁରୁଷଙ୍କ ଚିତ୍ର ଓ ସାଂସ୍କୃତିକ କଳାକୃତିରେ ସଜାଇ ରଖ। କୌଣସି କାର୍ଯ୍ୟରେ ନଗରର ବାହାରକୁ ଗଲେ ବଡ଼ ଓ ଗୁରୁଜନ ମାନଙ୍କର ପାଦ ସ୍ପର୍ଶ କରିଯାଅ ଓ ଫେରିଲା ବେଳେ ମଧ୍ୟ ବଡ଼ ଓ ଗୁରୁଜନ ମାନଙ୍କର ପାଦ ସ୍ପର୍ଶ କର। ବସ୍, ଟ୍ରେନ୍ ଓ ଅନ୍ୟ ଭିଡ଼ ସ୍ଥାନରେ ଅନ୍ୟମାନଙ୍କର କିପରି ସୁବିଧା ହୋଇପାରିବ, ତାହା ପ୍ରତି ଆମେ ଅବଶ୍ୟ ଧ୍ୟାନ ଦେବା ଉଚିତ। ମହିଳା, ବୃଦ୍ଧ ଓ ପିଲାମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ଭାବ ରଖ। ପ୍ରତ୍ୟହ ସ୍ୱାଧ୍ୟାୟ ବ୍ୟାୟାମ କର, ଖେଳାଖେଳି କର ଓ ଆମକୁ ସବୁବେଳେ ରାତ୍ରି ପ୍ରାର୍ଥନା ଓ ପ୍ରାତଃ ସ୍ମରଣ ମଧ୍ୟ କରିବା ଆବଶ୍ୟକ। ଏମିତିକି ଅସୁସ୍ଥ ବ୍ୟକ୍ତିଙ୍କର କିପରି ଚିକିତ୍ସା ହୋଇପାରିବ, ତାହା ପ୍ରତି କରିବା ଓ କରାଇବାରେ ସହଯୋଗ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର video. I hope you all like this video. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର।